ପଟ୍ଟଚିତ୍ର ଓଡ଼ିଶାର ଏକ ପ୍ରାଚୀନ ଓ ପ୍ରସିଦ୍ଧ ଲୋକ କଳା, ଯାହା ରଘୁରାଜପୁରରେ ସୃଷ୍ଟି ହୋଇ ଆଜି ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ଏହି ଗ୍ରାମ ସୃଷ୍ଟି କରିଛି କେତେ ପ୍ରବାଦ ପୁରୁଷ, ଯଥା ପଦ୍ମବିଭୂଷଣ ଗୁରୁ କେଳୁଚରଣ ମହାପାତ୍ର, ପଦ୍ମଶ୍ରୀ ମାଗୁଣୀଚରଣ ଦାସ, ଶିଳ୍ପଗୁରୁ ଡକ୍ଟର ଜଗନ୍ନାଥ ମହାପାତ୍ର ଆଦି। ଏମାନଙ୍କ ଅବଦାନ ବି ଏହି କଳା ପ୍ରତି ଅତୁଳନୀୟ। ଏହି ପଟ୍ଟଚିତ୍ର କଳାକୁ ଆଗକୁ ଆଉ ଦିପାଦେ ଆଗେଇ ନେଇ ଆସିଛନ୍ତି ଓଡ଼ିଶା ତଥା ଭାରତର ଜଣେ ସୁନାମଧନ୍ୟ ବାଇକର ସ୍ମୃତିରଞ୍ଜନ ବିଶ୍ୱାଳ, ଯିଏ All India Harley Davidson Owner ଗ୍ରୁପର ଜଣେ ଜଣାଶୁଣା ସଭ୍ୟ। ସେ ନିଜର ଏକ ପ୍ରିୟ ହାର୍ଲେ ଡେଭିଡସନ୍ ବାଇକ୍କୁ ଅତି ଚମତ୍କାର ଭାବେ ଅଳଙ୍କୃତ କରିଛନ୍ତି ପଟ୍ଟଚିତ୍ର ମାଧ୍ୟମରେ। ଏହି ବାଇକ୍ ହେଉଛି ବିଶ୍ୱର ପ୍ରଥମ ପଟ୍ଟଚିତ୍ର ପେଣ୍ଟର ବାଇକ୍, ଯାହା ଆଗାମୀ ଦିନରେ ବିଭିନ୍ନ ପ୍ରକାର ବିଶ୍ୱ ରେକର୍ଡରେ ଭାଗ ନେବାକୁ ଯାଉଛି।
ଆପଣ ଜଣେ ପଟ୍ଟଚିତ୍ରର ଶିଳ୍ପୀ।
ଆଜ୍ଞା।
ବାହ୍ୟ ଜଗତର ଦୃଶ୍ୟକୁ ପଟ୍ଟଚିତ୍ରରେ ଜୀବନ୍ତ ରୂପାୟନ ଦେଲାବେଳେ ଆପଣଙ୍କର କ'ଣ ଅନୁଭବ ହୁଏ?
ଆଜ୍ଞା। ଆଜ୍ଞା, ବହୁତ ଖୁସି ଲାଗେ। ମନେକର ଯେତେବେଳେ ବାହାର ଜଗତର ସବୁ ରାମାୟଣ, କୃଷ୍ଣଲୀଳା, ଗଣପତି, ଗଣେଶ ଷ୍ଟୋରି ସବୁ ଯେଉଁ କରିବା କଲା ଭିତରେ କିନ୍ତୁ ବହୁତ ଖୁସି ଲାଗେ, ତାର ବହୁତ ଆନନ୍ଦ ଲାଗେ।
ପଟ୍ଟଚିତ୍ର କେବେ ଲୋକାଦୃତ ହେଲା ବା ପ୍ରଥମ ଗୁରୁ କିଏ?
ଆଜ୍ଞା, ପ୍ରଥମେ ଯେତେବେଳେ ଜଗନ୍ନାଥ ମନ୍ଦିରରେ ପ୍ରତିଷ୍ଠା କରାଗଲେ, ଅଣସର ପାଇଁ ଯେଉଁ ପଟିଟି ତିଆରି କରାଗଲା, ଏ ରଘୁରାଜପୁର ସେ ପଟି ଯାଇକିରି ମନେକର ଜଗନ୍ନାଥଙ୍କ ପାଖରେ ରଖାଗଲା। ସେଇଠୁ ମାନେ ପଟ୍ଟଚିତ୍ରର ଆବିର୍ଭାବ ହେଲା, ସେ କ୍ରମେ କ୍ରମେ ଚାଲିଲା।
ହରିରାଜପୁର ଗାଁ ଆଜି ରଘୁରାଜପୁର ଗାଁ ଆଜି ବିଶ୍ୱ ଦରବାରରେ ହୁଏତ ତାର ପରିଚୟ ସୃଷ୍ଟି କରିପାରିଛି।
ହରିରାଜ ନୁହେଁ, ରଘୁରାଜପୁର। ଆଜ୍ଞା। ଆଜ୍ଞା।
ସେ କ୍ଷେତ୍ରରେ ଆପଣ କେତେ ଗର୍ବିତ?
ବହୁତ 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 ଖୁସି।
ଆଗକୁ ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି?
ଆଜ୍ଞା, ଲକ୍ଷ୍ୟ ତ ଏଇଟା କେମିତି ଉନ୍ନତି ହଉ, ଏଇଟା କେମିତି ବଢ଼ୁ, ଏଇଟା କେମିତି ପ୍ରଚାର ପ୍ରସାର ହଉ, ଏଇ ସକାଶେ ମନଟା ବହୁତ ଖୁସି ଲାଗିବ। ଏଇଟା ଯଦି ଆହୁରି ବଢ଼ିବ ତାହେଲେ ଆହୁରି ବି ଖୁସି ଲାଗିବ।
ଗୋଟେ ଗାଡ଼ିକୁ ନେଇକି ପଟ୍ଟଚିତ୍ର ହେଇଛି।
ଆଜ୍ଞା।
ତ କ'ଣ କହିବେ ତା ବିଷୟରେ?
ଗାଡ଼ି ତ କରିକି ପ୍ରଚାର ପ୍ରସାର ଯେଉଁ ହେଉଛି, କିନ୍ତୁ ଏଇଟା ତ ବହୁତ ଖୁସି ଲାଗୁଛି ଆମକୁ ଦେଖିକିରି। କିନ୍ତୁ ଆମେ ଚାହୁଁଛୁ ଏଇଟା କେମିତି ଅଧିକରୁ ଅଧିକ ବାଟ ଯାଏଁ ଯାଉ, ଅଧିକ ଅଧିକ ପ୍ରଚାର ହଉ, ଅଧିକ ଅଧିକ ଲୋକ ଜାଣନ୍ତୁ ରଘୁରାଜପୁର ବିଷୟରେ, ବହୁତ ଖୁସି ଲାଗିବ।
କେତେ ଶିଳ୍ପୀ ଅଛନ୍ତି ଏ ଗାଁରେ?
ଆଜ୍ଞା, 150 ପରିବାର ଏଇ ଗାଁରେ। ଏଠି 600 ଖଣ୍ଡେ ଶିଳ୍ପୀ ହେବେ। ପ୍ରତି ଘରେ ଶିଳ୍ପୀ, ଯାହା ଘରେ ଦେଖିବେ ସମସ୍ତଙ୍କ ଘରେ ଶିଳ୍ପୀ।
ହେଇଛି ଯେ ବାଇକ୍ ଉପରେ ସ୍ମୃତିରଞ୍ଜନ ବିଶ୍ୱାଳ କରିଛନ୍ତି ପଟ୍ଟଚିତ୍ର, ପାରମ୍ପରିକ ପଟ୍ଟଚିତ୍ର କରିଛନ୍ତି, ଅତି ସୁନ୍ଦର କଥା। ୟା ପୂର୍ବରୁ ମଧ୍ୟ ଅନେକ ପ୍ରତ୍ୟେକ ଜିନିଷରେ ପଟ୍ଟଚିତ୍ର ହେଇସାରିଛି। ଯିଏକି ଆମର ଦେଖିବେ ରାଜଧାନୀ ଏକ୍ସପ୍ରେସରେ ମଧ୍ୟ ବି ପଟ୍ଟଚିତ୍ରର ସ୍ଥାନ ଥିଲା ପଟ୍ଟଚିତ୍ରର, ଏବଂ ଗୋଟି ପୁଅର ରାଜଧାନୀ ଏକ୍ସପ୍ରେସରେ ବି ଆପଣ ଦେଖିବାକୁ ପାଇବେ। ଆଉ ଇଏ ବି ଗୋଟେ ନୂଆ ନବୀକରଣ କଥା ଯେ ବାଇକ୍ ଉପରେ ହେଇଛି, ବିଶ୍ୱରେ ଏଇଟା ଗୋଟେ ଚହଳ ସୃଷ୍ଟି କରିଛି। ଆହୁରି ମଧ୍ୟ ପ୍ରତ୍ୟେକ ଜିନିଷରେ ପଟ୍ଟଚିତ୍ର ପହଞ୍ଚିବା ଦରକାର। ଆହୁରି ସେଥିପାଇଁ ପ୍ରୟାସ ମଧ୍ୟ ଆମମାନଙ୍କର ଜାରି ରହିଛି। ଆଉ ଗାଁର ପ୍ରତ୍ୟେକ ବ୍ୟକ୍ତି ପ୍ରତିଥରେ ଆପଣ ଦେଖିବେ କେଟିଲ ଉପରେ ବି ହେଇଛି, ଆଉ ଆମର ବାଲ୍ଟି ଉପରେ ବି ହେଇଛି, ଏବଂ ତା ସହିତ ଆପଣଙ୍କର ମାନେ କିଛି କିଛି କାର୍ରେ ବି ମୁଁ ଦେଖିଛି, କାର୍ରେ ବି ହେଇଛି ଏବଂ ବହୁତ କଥା ହେଇଛି। ଆଉ ଯାହା ବି ଆମ ଲୋକଲୋଚନକୁ ବି ମଧ୍ୟ ଆସିପାରି ନାହିଁ। ଆହୁରି ଇଏ ବି ନୂଆ କଥା। ଆଉ ପ୍ରତ୍ୟେକ ଜିନିଷରେ ପଟ୍ଟଚିତ୍ର ମାନ୍ୟତା ପାଇବା ଦରକାର, ଯେହେତୁ ଏ ଗୋଟେ ପାରମ୍ପରିକ ଚିତ୍ର କଳା ଏବଂ ହଜାର ହଜାର ବର୍ଷର ପରମ୍ପରା ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତିକୁ ନେଇକରି ଏଇ ଜିନିଷଟା ତିଆରି କରାଯାଉଛି ଏବଂ ସେ ବିଶ୍ୱ ଦରବାରରେ ପ୍ରତ୍ୟେକ ଜିନିଷରେ ପହଞ୍ଚି ସାରିଛି। ଆହୁରି ଅଧିକ ପ୍ରଚାର ପ୍ରସାର ହେବା ବି ଦରକାର।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।